ମେଡ଼ିକାଲ ବେଡ୍ ପାଖରେ ପହଞ୍ଚି ଝୁମୁକା ଦେଖିଲା ପରେଶର ବେଡ୍ ପାଖରେ ଚିରି ଯାଇଥିବା ଗିଫ୍ଟ ପ୍ୟାକେଟଟେ ଆଉ ତା ଭିତରେ ପଟେ ସୁନାର ଝୁମୁକା। ତା ଆଖି ବି ଖୁସି ହେଇଗଲା ଏ ଦୃଶ୍ୟ ଦେଖି। ତା ନିଜକୁ ସେ ବିଶ୍ୱାସ କରିପାରିଲାନି ଆଉ ନିଜକୁ ସେ ଦୋଷୀ ବୋଲି ଭାବୁଥାଏ। ସେଦିନ ଥିଲା ରବିବାର, ସଞ୍ଜ ନଇଁ ଆସୁଥାଏ। ଝିପିଝିପି ବର୍ଷାକୁ ବିଜୁଳି ବି ମାରୁଥାଏ। ମାର୍କେଟରୁ କିଛି କସ୍ମେଟିକ୍ସ କିଣି ତରତର ହୋଇ ଫେରୁଥାଏ ଝୁମୁକା। ବାପା ତହସିଲ ଅଫିସରେ ହେଡ଼୍ କ୍ଲର୍କ ଅଛନ୍ତି। ଗୋଟିଏ ବୋଲି ଝିଅ ଝୁମୁକାକୁ କିଛି ବି ଊଣା କରନ୍ତିନି ଯୁଗଳ ବାବୁ। ପ୍ରତି ରବିବାର ଝିଅକୁ 500 ଟଙ୍କା ଦିଅନ୍ତି ତା ମାର୍କେଟିଂ ଖର୍ଚ୍ଚ ପାଇଁ। ସେ ଯାହା ହେଉ, ସେଦିନ ଝୁମୁକା ବର୍ଷା ପାଇଁ ତରତର ହୋଇ ଏକା ଫେରୁଥିବାର ଦେଖି କିଛି ଅସାମାଜିକ ଯୁବକ ତାକୁ ଟାର୍ଗେଟ୍ କଲେ। ସେ କିଛି ଭାବିବା ଆଗରୁ ଚାରିଜଣ ଯୁବକ ତାକୁ ଘେରିଗଲେ। ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ କହି ଚିତ୍କାର କରୁଥାଏ ଝୁମୁକା। ହେଲେ ଆଖପାଖରେ କେହି ନଥାନ୍ତି। ଝୁମୁକାର ସମୟ ଭଲ ଥିଲା ବୋଧହୁଏ। ନିଜ ଟ୍ୟୁସନ୍ ସାରି ଛତା ଖଣ୍ଡେ ଧରି ଫେରୁଥାଏ ପରେଶ। ହଠାତ୍ ଗୋଟେ ଝିଅର ଚିତ୍କାର ଶୁଣି ବାଇକ୍ ଷ୍ଟାଣ୍ଡ କରି ଧାଇଁଲା। ଯାଇ ଦେଖିଲା ଗୋଟେ ଝିଅକୁ ଚାରିଜଣ ଯୁବକ ଟଣା ଓଟରା କରୁଛନ୍ତି। କିଛି ନ ଭାବି ସାହସ କରି ରାସ୍ତା କଡ଼ରୁ ଖଣ୍ଡେ ବାଉଁଶ ବାଡ଼ି ଧରି ଦୌଡ଼ିଗଲା ତାଙ୍କ ପାଖକୁ। ପରେଶକୁ ଦେଖି ଚାରିଜଣ ଯୁବକ ଛତ୍ରଭଙ୍ଗ ଦେଇ କିଏ କୁଆଡ଼େ ପଳେଇଲେ। ଏଣେ ଝିଅର ଡେରି ହେବା ଦେଖି ବାବା ଯୁଗଳ ବାବୁ ସେଠି ପହଞ୍ଚିଗଲେ। ଅନ୍ଧାରକୁ କେବଳ ବିଜୁଳି ମାରିବା ଭିତରେ ପରେଶ ଝୁମୁକାର ମୁହଁଟିକୁ ଯାହା ଖାଲି ଟିକେ ଦେଖିଥାଏ। ହେଲେ ଝୁମୁକା ଭୟରେ କାହାକୁ ନ ଚାହିଁ ଓଢ଼ଣୀ ଘୋଡ଼େଇ ହେଇ ବସି ପଡ଼ିଥାଏ। ଯୁଗଳବାବୁ ଝିଅକୁ ତୁରନ୍ତ ତାଙ୍କ ସ୍କୁଟିରେ ବସାଇ ପରେଶକୁ ଧନ୍ୟବାଦ ଦେଇ ଚାଲିଗଲେ। ତା ପରଦିନ କଲେଜ ଗଲା ପରେଶ। +3 ଫାଇନାଲ୍ ଇୟର କରୁଥାଏ ସେ ଚଣ୍ଡିଖୋଲ କଲେଜରେ। ସାଇକେଲ ଷ୍ଟାଣ୍ଡ ପାଖରେ ଝୁମୁକାକୁ ଦେଖି କିଛି ସମୟ ଅଟକିଗଲା। ହେଲେ କିଛି ବି କହିପାରିଲାନି। ଝୁମୁକା ବି ପରେଶ ମୁହଁକୁ ଟିକେ ଚାହିଁ ଦେଇ କ୍ଲାସ୍କୁ ଚାଲିଗଲା। ପରେ ପରେ କ୍ଲାସ୍ ରୁମ୍ରେ ବି ପରେଶ ଦେଖିଲା ଝୁମୁକାକୁ। ଏଥର କିନ୍ତୁ ଝୁମୁକା ପରେଶ ମୁହଁକୁ ଚାହିଁ ଟିକେ ହସିଦେଲା। ଏମିତି ଏମିତିରେ 2 ଦିନ ବିତିଗଲା। ଦିନେ କଲେଜ ଲାଇବ୍ରେରୀରେ ଭେଟ ହେଲା ଝୁମୁକା। ପରେଶ ସାହସ କରି ତା ପାଖକୁ ଗଲା, କହିଲା, ତମ ନାଁ କ'ଣ? ଟିକେ ନୀରବ ରହି ଝୁମୁକା କହିଲା, ଝୁମୁକା, ଝୁମୁକା ପଟ୍ଟନାୟକ। ଆଉ ତମ ନାଁ? ପରେଶ ରାୟ। ଆଉ ପରେଶ କହିଲା, ମୁଁ ତମକୁ କେଉଁଠି ଗୋଟେ ଦେଖିଲା ପରି ଲାଗୁଛି ଆଗରୁ। ଝୁମୁକା କହିଲା, ହଁ ହେଇଥିବ, ହେଲେ ମୁଁ ତ ତମକୁ ଏଇ କଲେଜରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଚମକି ପଡ଼ିଥିଲା ପରେଶ। ମନେ ମନେ ଭାବୁଥାଏ, ଆରେ କି ବିଚିତ୍ର କଥା, ଏ ଝିଅଟିକୁ ମୁଁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କଲି, ଅଥଚ ସେ ମୋତେ ଚିହ୍ନି ପାରୁନି। ଆଉ ତା କାନରୁ ଖସି ପଡ଼ିଥିବା ପଟେ କାନ ଝୁମୁକା ବି ମୁଁ ସାଇତି ରଖିଛି ସେଦିନରୁ। ମନେ ମନେ ପରେଶ ଏତିକି ଭାବୁ ଭାବୁ ଝୁମୁକା କହିଲା, ହ୍ୟାଲୋ, ଏନି ପ୍ରୋବ୍ଲେମ୍? ପରେଶ କହିଲା, ନାଇଁ ନାଇଁ, କିଛି ନୁହେଁ, ଏମିତି ଟିକେ ଅନ୍ୟମନସ୍କ ହେଇଗଲି। କିଛି ସମୟ ରହି ପରେଶ କହିଲା, ଆଚ୍ଛା ଝୁମୁକା, ଆମ କଲେଜରେ ତୁମର ବୟଫ୍ରେଣ୍ଡ କିଏ? ହସିଦେଇ ଝୁମୁକା କହିଲା, ପରେଶ, ମୁଁ ଆଜି ଯାଏ କାହାକୁ ବୟଫ୍ରେଣ୍ଡ ବୋଲି ବାଛିନି, ହେଲେ ତମକୁ ଆଜିଠୁ ବେଷ୍ଟ ଫ୍ରେଣ୍ଡ କଲି। ହଁ, ମୋର ବି ଗୋଟେ ବୟଫ୍ରେଣ୍ଡ ଅଛି, ଯିଏ ମୋତେ ସେଦିନ ସନ୍ଧ୍ୟାବେଳେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିଥିଲା। ମୁଁ ତାକୁ ସେଇଦିନରୁ ମନ ଦେଇ ସାରିଛି, ହେଲେ ତାର ଠିକଣା କି ତା ନାଁ ଆଜି ଯାଏ ମୁଁ ପାଉନି। କିନ୍ତୁ ମୁଁ ତା ଛଡ଼ା ତ ଆଉ କାହାକୁ ଭଲ ପାଇନି, ଆଗକୁ ବି ପାଇବିନି। ଏତିକି ଶୁଣି ହୃଦୟ କାନ୍ଦି ଉଠିଲା ପରେଶର। ହେଲେ ସେ ପିଲା ଜଣକ ସିଏ ବୋଲି ପାଟି ଖୋଲି କହିପାରିଲାନି। ଏତିକି ବେଳେ ଝୁମୁକାର ସାଙ୍ଗ ଝରଣା ଆସି ଡାକିଲା ଘରକୁ ଯିବା ପାଇଁ। ଆଉ ଝୁମୁକା ପରେଶକୁ ବାୟ କହି ଚାଲିଗଲା।
ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ, ଆ ଗଢ଼ିବା ଆରେ ପ୍ରିୟା, ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ।
ପରଦିନ ଝୁମୁକାର ପରେଶ ସହ ଭେଟ ହେଲା କଲେଜ ଗାର୍ଡେନ ପାଖରେ। ବହୁ କଷ୍ଟରେ ଅଧଘଣ୍ଟେ କଥା ହେଲା ପରେ ମୁହଁ ଖୋଲିଲା ପରେଶ। ଆଉ ସେଦିନ ଘଟଣା ସବୁ ବଖାଣିଲା। ମୁଁ ସେଇ ପିଲା ବୋଲି କହିଲା। ହେଲେ ଟିକିଏ ବି ବିଶ୍ୱାସ କଲାନି ଝୁମୁକା। ଓଲଟା, ସରି ପରେଶ, ତମେ ମୋର ଜଣେ ବହୁତ ଭଲ ସାଙ୍ଗ, ହେଲେ ମୁଁ ସେଇ ପିଲାଟି ଛଡ଼ା ଆଉ କାହାକୁ ଭଲ ପାଇପାରୁନି, ପ୍ଲିଜ୍ ମୋତେ ଭୁଲ ବୁଝନି। ଏତିକି କହି ଚାଲିଗଲା ଝୁମୁକା।
ପରେଶ ଆଖିରେ ଲୁହ ଆସିଗଲା। ଗୋଟାଏ ସପ୍ତାହ ପରେ ଆସିଲା ଝୁମୁକାର ବାର୍ଥଡେ। ପରେଶ ତାକୁ ଯାଇ ପ୍ରଥମେ ୱିଶ୍ କଲା। ଆଉ ଝୁମୁକା ପରେଶ ସହ ସବୁ ସାଙ୍ଗମାନଙ୍କୁ ରାତିରେ ତା ବାର୍ଥଡେ ଫଙ୍କସନ୍ ଆଟେଣ୍ଡ କରିବାକୁ କହିଗଲା। ଠିକ୍ ସନ୍ଧ୍ୟା 6ଟା ବେଳେ ପରେଶ ତା ବାଇକ୍ ଧରି ବାହାରିଲା ଝୁମୁକା ଘରକୁ। ଆଉ ସାଙ୍ଗରେ ସେଦିନ ପାଇଥିବା ପଟେ ଝୁମୁକାକୁ ଗୋଟେ ଖୋଳରେ ପ୍ୟାକ୍ କରି ପ୍ୟାଣ୍ଟ ପକେଟରେ ପୂରେଇଲା। ଝୁମୁକା ଘରଠାରୁ ଅଳ୍ପ ଦୂରରେ ଗୋଟେ ମୋଡ଼ରେ ଜଣେ ଅଜଣା ବାଇକ୍ ବାଲା ଆସି ପରେଶ ବାଇକ୍ ସହ ଧକ୍କା ଦେଲା। ଛିଟିକ୍ ପଡ଼ି ଅଚେତ ହେଇଗଲା ପରେଶ। ବାଟରେ ଯାଉଥିବା ଲୋକମାନେ ତାକୁ ପାଖରେ ଥିବା ବର୍ଚଣା ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ଖବର ପାଇ ଝୁମୁକା ଆଉ ତା ସାଙ୍ଗମାନେ ଆଉ ଝୁମୁକାର ବାପା ଯୁଗଳ ବାବୁ ହସ୍ପିଟାଲରେ ପହଞ୍ଚିଲେ। ଭଗବାନ ରକ୍ଷା କରିଦେଇଛନ୍ତି। ପରେଶର ମୁଣ୍ଡଟି କେବଳ ଗୋଟେ ଗେଟିରେ ବାଜି ଫାଟି ଯାଇଥାଏ, ହେଲେ ଶରୀରର କିଛି କ୍ଷତି ହେଇନଥାଏ। ପ୍ରଥମେ ଝୁମୁକା ମେଡ଼ିକାଲ ବେଡ଼୍ ପାଖକୁ ଦୌଡ଼ିଗଲା ଆଉ ପରେଶ ମୁଣ୍ଡରେ ହାତ ରଖି କହିଲା, ପରେଶ, ଏସବୁ କେମିତି ହେଲା? ଧୀର କଣ୍ଠରେ କହିଲା ପରେଶ, ନାଇଁ ଝୁମୁକା, ମୋ ଲେଫ୍ଟ ସାଇଡ଼୍ରେ ଠିକ୍ ଆସୁଥିଲି, ହେଲେ ସେ ବାଇକ୍ ବାଲା ଭାରସାମ୍ୟ ହରାଇ ମୋତେ ଧକ୍କା ଦେଲା। ଏତିକି ଶୁଣୁ ଶୁଣୁ ଝୁମୁକାର ଦୃଷ୍ଟି ପରେଶ ମୁଣ୍ଡ ପାଖରେ ଥୁଆ ହେଇଥିବା ସେଇ କାନ ଝୁମୁକା ଉପରେ ପଡ଼ିଲା। ଆଉ ତାକୁ ଦେଖିଲା ପରେ ତା ପାଦ ତଳୁ ମାଟି ଖସିଗଲା, ଆଉ ପାଟି ବି ଖୋଲିଲାନି ଝୁମୁକାର। ପରେଶ କହିଲା, ହଁ ଝୁମୁକା, ତମରି ପାଇଁ ଏଇ ଗିଫ୍ଟ ନେଇ ମୁଁ ଯାଉଥିଲି। ତମେ ସେଦିନ ମୋ କଥାକୁ ବିଶ୍ୱାସ କଲନି ତ, ତେଣୁ ଭାବିଲି ତମ ବାର୍ଥଡେରେ ଏଇ ଝୁମୁକା ପ୍ରେଜେଣ୍ଟ କଲେ କାଳେ ତମେ ବିଶ୍ୱାସ କରିବ। ଏତିକି ଶୁଣୁ ଶୁଣୁ ଭୋ ଭୋଇ କାନ୍ଦି ଉଠିଲା ଝୁମୁକା। ଆଉ ପରେଶର ଛାତି ଉପରେ ମୁଣ୍ଡ ରଖି, I love you Paresh, I love you, ଏତିକି କହି ପରେଶର ମୁଣ୍ଡକୁ ଆଉଁସିଲା। ପରେଶ ବି ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ କହିଲା, love you Jhumuka, love you forever, love you. ସତରେ ପ୍ରେମ କେତେ ମହାନ, କୋଉ ମୋଡ଼ରେ ନେଇ କାହାକୁ ଠିଆ କରେ ଆଉ କେତେବେଳେ କାହାକୁ ମିଳେଇ ଦେଇଥାଏ, ଏକଥା କେବଳ ତାକୁ ହିଁ ଜଣା।
ଆ ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ। ଆ ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର।